ମହିଳା ଶିଶୁ ଓଡିଶାରେ ସୁରକ୍ଷିତ ନୁହନ୍ତି। ମହିଳାଙ୍କ ପ୍ରତି ଅସଦାଚରଣ ମାମଲାରେ ଦେଶର ଚତୁର୍ଥ ସ୍ଥାନରେ ରାଜ୍ୟ। ପ୍ରତ୍ୟେକ ଦିନ 12 ଜଣ ମହିଳାଙ୍କୁ ହେଉଛି ଦୁଷ୍କର୍ମ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବି ବେଫିକର ନବୀନ ସରକାର। 23 ବର୍ଷର ଶାସନରେ 23 ଜଣ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ତ? ମାକୁ ସୁରକ୍ଷା, ମାକୁ ସମ୍ମାନ ଦେବାର ନାରା କେବଳ ନାରାରେ ରହିଯାଇଛି। ରାସ୍ତାଘାଟ କାନ୍ଥ ବୋର୍ଡରେ ନୀଳ ରଙ୍ଗରେ ନାରୀକୁ ସୁରକ୍ଷା, ନାରୀକୁ ସମ୍ମାନର ସ୍ଲୋଗାନ ବଡ଼ ବଡ଼ ଅକ୍ଷରରେ ଛପାଯାଇଛି। କିନ୍ତୁ ରାଜ୍ୟ ସରକାର କେତେ ସତ କହୁଛନ୍ତି, ତାହାର ସତ କହିଦେଇଛି ଏନ୍ସିଆରବି ରିପୋର୍ଟ। କାରଣ ରାଜ୍ୟରେ ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ହିଂସା ଦିନକୁ ଦିନ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ମୋଟ ଉପରେ ରାଜ୍ୟରେ ମହିଳା ଓ ଶିଶୁ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ।
ନାବାଳିକା ଅପହରଣ କଥା ହେଉ, ନାବାଳିକା ଦୁଷ୍କର୍ମ ହେଉ, ଓଡ଼ିଶା ଏ କ୍ଷେତ୍ରରେ 1 ନମ୍ବର ସ୍ଥାନ ଅଳଙ୍କୃତ କରିଛି, ଏଥିରେ କୌଣସି ଦ୍ୱିମତ ମଧ୍ୟ ନାହିଁ। ରାଜ୍ୟରେ ମହିଳା ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ସେମାନଙ୍କ ପ୍ରତି ବଢ଼ୁଥିବା ହିଂସା ନେଇ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି ଯେ ଏଥିପ୍ରତି ସମ୍ବେଦନଶୀଳ ହେବା ଉଚିତ ଏବଂ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଦୋଷୀମାନଙ୍କ ବିରୁଦ୍ଧରେ। ସୁପ୍ରିମକୋର୍ଟର ତାଗିଦ ସତ୍ତ୍ୱେ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ଦେଖିବାକୁ ମିଳିଲା ନାହିଁ।
ବର୍ଷ ବଢୁଛି, ଅପରାଧ ବଢୁଛି, ଚେଇଁ ଶୋଇଛି ରାଜ୍ୟ ସରକାର। ବର୍ଷ ବଢ଼ିବା ସହ ଅପରାଧ ବି ତାଳ ଦେଇ ବଢୁଛି, ଯାହା ଏବେ ଚିନ୍ତାର ବିଷୟ। ଯଦି ତଥ୍ୟ ଉପରେ ନଜର ପକାଇବା, ତେବେ ତଥ୍ୟ କହୁଛି 2021 ତୁଳନାରେ 2022ରେ ବଢ଼ିଛି ମହିଳା ବିରୋଧୀ ଅପରାଧ। 2021ରେ ଓଡ଼ିଶାରେ ମହିଳା ଅପରାଧିକ ମାମଲା 1,55,420 ହୋଇଥିବା ବେଳେ 2022ରେ ଏହା ବୃଦ୍ଧି ପାଇ 1,78,190ରେ ପହଞ୍ଚିଛି। ରିପୋର୍ଟ କହୁଛି, 2021 ତୁଳନାରେ ରାଜ୍ୟରେ ମହିଳାଙ୍କ ପ୍ରତି ଅସଦାଚରଣରେ ଓଡ଼ିଶା ଦେଶର ଚତୁର୍ଥ ସ୍ଥାନରେ ରହିଛି ଏବଂ ଅପରାଧିକ ମାମଲାରେ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି, ଯାହା ଚିନ୍ତାଜନକ ବିଷୟ। କେବଳ ଏତିକି ନୁହେଁ, ବରଂ ଦୁଷ୍କର୍ମ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଦେଶରେ ଷଷ୍ଠରେ ରହିଛି। ହେଲେ ଯଦି ରାଜ୍ୟର ଜନସଂଖ୍ୟାକୁ ନଜରରେ ରଖି କହିବେ, ତେବେ ମହିଳା ବିରୋଧୀ ହିଂସାରେ ଓଡ଼ିଶା ନମ୍ବର 1 ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସରକାରର ଅହଙ୍କାର ଏତେ ମାତ୍ରାରେ ବଢ଼ିଲାଣି ଯେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବି ଚେତୁନାହିଁ କି ଅପରାଧ କମେଇବାରେ ନୂଆ ରଣନୀତି ଆପଣାଉନାହିଁ। ବେବିନାଠୁ ଇତିଶ୍ରୀ, ମମିତାଠୁ କୁନ୍ଦୁଲି ପୀଡ଼ିତା, ପରୀଠୁ ପିହୁ, କେହି ପାଇନାହାନ୍ତି ନ୍ୟାୟ। ଅପରାଧ ବଢ଼ିବାରେ ଲାଗିଛି, କିନ୍ତୁ 24 ବର୍ଷର ସ୍ଥିର ସରକାର ଚେତିବାର ନାଁ ଧରୁନି। ସ୍ଥିତି ଏମିତି ହେଲାଣି ଯେ ସ୍କୁଲ ଘରେ ଶିକ୍ଷାଦାନ ବଦଳରେ ଛାତ୍ରୀଙ୍କ ସହ ହେଉଛି ଦୁଷ୍କର୍ମ। ଏମିତିକି ଶିକ୍ଷାଦାନ ଭଳି ପବିତ୍ର ଅନୁଷ୍ଠାନରେ ନିଜକୁ ସୁରକ୍ଷିତ ମଣିପାରୁନାହାନ୍ତି ଛାତ୍ରୀ। ରାଜ୍ୟରେ ଏବେ ବାଲେଶ୍ୱରଠୁ ବରଗଡ଼, କଟକଠୁ କୋରାପୁଟ, କେଉଁଠି ବି ସୁରକ୍ଷିତ ନୁହନ୍ତି ମହିଳା ଓ ଛାତ୍ରୀ। ପ୍ରତି 2 ଘଣ୍ଟାରେ 2 ଜଣ, ଦିନକୁ 12 ଦୁଷ୍କର୍ମ। ହେଲେ ବର୍ଷକୁ ଦଣ୍ଡ ପାଉଛନ୍ତି ମାତ୍ର 12 ଜଣ। ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ ଦୁଷ୍କର୍ମ ପରି ମାମଲା ବଢ଼ିବା ହେଉଛି ଦୁଃଖଦାୟକ। ହେଲେ ତଥ୍ୟ କହୁଛି, ଆଜିକା ଦିନରେ ପ୍ରତି ଘଣ୍ଟାରେ 2 ଜଣ ଓ ପ୍ରତ୍ୟେକ ଦିନ 12 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହେଲେ ଦୁଃଖର କଥା, ବର୍ଷକୁ ମାତ୍ର 12 ଜଣ ଦଣ୍ଡିତ ହେଉଛନ୍ତି। ଏବେ ବି 96% ମହିଳା ବିରୋଧୀ ମାମଲା କୋର୍ଟରେ ପଡ଼ି ରହିଛି। ନ୍ୟାୟ ଅପେକ୍ଷାରେ ସେମାନେ କଇଁ କଇଁ ହୋଇ କାନ୍ଦୁଛନ୍ତି। ଖଜୁରୀ ଗଛର କିଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଇଠି ଠିକ୍ ସେହି ଅବସ୍ଥା। ରକ୍ଷକ ଯେବେ ଭକ୍ଷକ ହେବ, ବାଡ଼ ଯେବେ ଫସଲ ଖାଇବ, ତେବେ କହିବ କାହାକୁ, ଶୁଣିବ କିଏ? ଶୁଣୁଛି ଯିଏ, ତା ଗାଲକୁ ଦୁଇ ଚାପୁଡ଼ା ଦିଏ ପରି ସ୍ଥିତି। ଅର୍ଥାତ୍ ଶାସକ ଦଳର ନେତା ଓ କର୍ମୀଠୁ ଆରମ୍ଭ କରି ପୋଲିସମାନେ ଯଦି ଅପରାଧିକ କାର୍ଯ୍ୟରେ ସାମିଲ ରହିବେ, ତେବେ ଶାସନ ଚାଲିବ କେମିତି? ଶଙ୍ଖ ଦଳର ଆଗଧାଡ଼ିର ନେତା ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନିମାପଡ଼ା ବିଧାୟକ ସମୀର ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଭଳି ନେତା ଦୁଷ୍କର୍ମ ଓ ନାରୀ ନିର୍ଯାତନାରେ ସାମିଲ। ତେବେ ଏଠାରେ ପ୍ରଶ୍ନ, ଏହା କ'ଣ ବିଜୁବାବୁଙ୍କ ସ୍ୱପ୍ନ ଥିଲା କି? 24 ବର୍ଷର ଶାସନ ଭିତରେ 24 ପୀଡ଼ିତାଙ୍କୁ ନ୍ୟାୟ ଦେଇଛନ୍ତି ତ ମୁଖ୍ୟମନ୍ତ୍ରୀ?
କେତେଦିନ ଗମ୍ଭୀର ଭିତରେ ବସିବେ ନବୀନ? କଥାରେ ଅଛି, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ। ଯେତେବେଳେ ତାଙ୍କରି ଦଳର ମହିଳା ନ୍ୟାୟ ପାଇଁ ମୁଖିଆଙ୍କ ପାଖକୁ ଦୌଡ଼ି ଦୌଡ଼ି ନ୍ୟାୟ ପାଉନାହାନ୍ତି, ସେଠି ସାଧାରଣ ଜନତା ଯେ ନ୍ୟାୟ ପାଇବେ ସେ ସ୍ୱପ୍ନ ହେଉଛି ବୃଥା। ଆମେ କହୁନୁ ନବୀନ ବାବୁ ଦୋଷୀ, ହେଲେ ତାଙ୍କ ଦଳର ନେତା ଯଦି ଏମିତି କାମ କରିବେ, ଆମେ ଘରର ମୁରବୀ ହିସାବରେ ତାଙ୍କୁ ଦୋଷ ଦେବାନି କେମିତି? ତେବେ ସମୟ କହିବ କେବେ ପୀଡ଼ିତାମାନେ ପାଉଛନ୍ତି ନ୍ୟାୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।